ZEE5 app download करें और देखें पूरे एपिसोड बिल्कुल फ्री।
ଦିନ ଯାଇକି ସନ୍ଧ୍ୟା ହେଲାଣି, ହେଲେ ଏପର୍ଯ୍ୟନ୍ତ ବି ଫେଣି ଘରକୁ ଫେରିନାହାନ୍ତି। ସେ ନିଶ୍ଚୟ ଘରକୁ ଆସିବା ପାଇଁ ବାଟ ଖୋଜିକି ବ୍ୟସ୍ତ ହେଉଥିବେ, ହେଲେ ବାଟ ହିଁ ପାଉନଥିବେ। କ'ଣ କରିବି ମୁଁ ଏବେ? କେମିତି ଖୋଜିବି ଫେଣିକୁ? ବେଶୀରୁ ବେଶୀ ହେଲେ ସେ କ'ଣ ବି କରିପାରିବେ? ଲୋକଙ୍କୁ ମୋ ନାଁ ପଚାରିକି କହିପାରିବେ ଯେ ଖୁସିଙ୍କ ଘରକୁ ବାଟ କୁଆଡ଼େ। ହେଲେ ଏତେ ବଡ଼ ପୁରୀ ସହରରେ ମୁଁ କ'ଣ ଗୋଟେ ବୋଲି ଖୁସି ଅଛି? ମୋ ଭଳି ଏମିତି ହଜାରେ ଖୁସି ଅଛନ୍ତି। ଆଉ ତା ଛଡ଼ା ମୋତେ ଏମିତି କେତେ ଲୋକ ଜାଣିଛନ୍ତି ଯେ ମୋ ନାଁ ପଚାରୁ ପଚାରୁ ତାଙ୍କୁ କିଏ ବାଟ ବତେଇଦେବ। କିଛି ବୁଝିପାରୁନି କ'ଣ କରିବି, କେମିତି ଫେରି ଆଣିବି ଫେଣିକୁ, କ'ଣ କରିବି ମୁଁ? ଏଯାଏଁ ବି ଘରକୁ ଫେରିଲେନି ସେ। କ'ଣ କରିବି ମୁଁ? କେମିତି ପାଇବି ଫେଣିକୁ? ଏ ହଟିଆ ଠାକୁର, ତତେ କ'ଣ ନିରୀହ ଲୋକମାନଙ୍କୁ ହଇରାଣ କରିବାକୁ ଭଲ ଲାଗୁଛି? ହଁ, ଏତେବେଳେ ହବ ଗୋଟେ ଲୋକ ବାହାରକୁ ଯାଇଛି ଯେ ତୁ ତାକୁ ବାଟ ଦେଖିକି ଘରକୁ ବି ଆଣିପାରୁନୁ। ପ୍ରଭୁ ପ୍ଲିଜ ଫେଣିକୁ ଘରକୁ ଫେରେଇ ଆଣନା। ମୁଁ ନା ତାପରେ ତୋ ପାଖରେ ଫେଣି ଭୋଗ ଲଗେଇବି। ପ୍ଲିଜ ତାକୁ ଫେରେଇ ଆଣ।
ଭାଇନା, ଆପଣ ଖୁସିଙ୍କ ଘର ବାଟ କୋଉଠି କହିପାରିବେ? କେତେବେଳେ ହେଲାଣି ମୁଁ ତାଙ୍କୁ ଖୋଜୁଛି, ହେଲେ ତାଙ୍କ ଘର ବାଟ କୋଉଠି ମୁଁ ଜାଣିପାରୁନି।
ଆରେ କୋଉ ଖୁସି? ଏମିତି ହଜାରେ ବର୍ଷ ଖୁସି ନା ନେଇ ଖୋଜିଲେ ଖୁସି ଘର ବାଟ ପାଇବୁନି। ପୁରୀରେ ହଜାରେ ଗଳିକନ୍ଦି ଅଛି, କୋଉ ସାହିକି ଯିବୁ? ସାହି ନା ଜାଣିଛୁ?
ସାହି ନା? ଖୁସି କୋଉ ସାହିରେ ରହୁଛନ୍ତି ମୁଁ ତ ସେ କଥା ଜାଣିନି।
ଆରେ କ'ଣ ହେଲା, ଜାଣିଛୁ କିଛି?
ନା, ସେମିତି ମୁଁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି ତାଙ୍କ ନାଁ ଖୁସି ଆଉ ସେ କ୍ୟାଟରିଂ ବିଜନେସ୍ କରନ୍ତି। ସେଇଟା ତାଙ୍କର ଫ୍ୟାମିଲି ବିଜନେସ୍।
ନାଇଁ ନାଇଁ, ସେମିତି କିଛି ମୁଁ ଜାଣିନି। ଦେଖ ଆଉ କିଏ ଜାଣିଥିବ।
କେତେ ଲୋକଙ୍କୁ ତ ଏମିତି ପଚାରି ସାରିଲିଣି, କେହି ବି ତାଙ୍କ ଘର ବାଟ କହିପାରୁନାହାନ୍ତି। ମୁଁ ଏବେ କ'ଣ କରିବି? କେମିତି ଯିବି ତାଙ୍କ ଘରକୁ? ମୁଁ ତାଙ୍କ ଘର ବାଟ ବି ଜାଣିନି। କେମିତି ଯିବି ମୁଁ ଖୁସିଙ୍କ ପାଖକୁ?
ସେ କ'ଣ ବୋକା ନା ଗୁଙ୍ଗା ହେଇଛି ବାଟ ଭୁଲିଯିବ? ଧରମା ତ ପଚାରି ପଚାରି ଯାଇ କୋଣାର୍କରେ ପହଞ୍ଚି ଯାଇଥିଲେ। ଆଉ ୟାର ଯଦି ଆସିବାର ଥାନ୍ତା ଫେରି ଆସିନଥାନ୍ତା? ମତେ ତ ଲାଗୁଛି ଇଏ ବାଟରେ ଆସୁ ଆସୁ ତାର ପୂର୍ବ କଥା ଯଦି କୋଉଠି ମନେ ପଡ଼ିଯାଇଥିବ, ତାହେଲେ ଯେମିତି ଉଡ଼ିକି ସିଏ ଏଠିକି ଆସିଥିଲା ସେମିତି ଫୁରକିନା ଉଡ଼ିକି ବାଟେ ବାଟେ ଯାଇ ତା ଘରେ ପହଞ୍ଚି ଯାଇଥିବ। ଖୁସି, ତା ପାଇଁ ଚିନ୍ତା କରିବା ତ ଦରକାର ନାହିଁ। ଆରେ ସବୁ ପୁଅମାନେ ଏମିତି ଭାବ ଲଗେଇଦେବେ, ତାପରେ ବାଟେ ବାଟେ ଚାଲିଯିବେ।
ଅଜା, ଅଜା, ମୁଁ ତମକୁ କହୁଛି, ମତେ ଯେମିତି ହେଲେ ବି ଫେଣିକୁ ଖୋଜିବା ପାଇଁ ଯିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ ଅଜା।
ରାତି ବହୁତ ହେଇଗଲାଣି, ଏତେ ରାତିରେ ତୁ ଯାଇକି ତାକୁ କୋଉଠି ଖୋଜିବୁ? ଆରେ ପୁଅ ପିଲା ସିଏ, ଝିଅ ପିଲା ନୁହଁ ନା। ଆଜି ରାତିଟା ଅପେକ୍ଷା କର, ଯଦି ସକାଳ ସୁଦ୍ଧା ସେ ନ ଆସିଲା ତାହେଲେ ଆମେ ତୋର ମୋର ସାଙ୍ଗ ହେଇ ଥାନାକୁ ଯାଇକରି ଏତଲା ଦେଇକି ଆସିବା।
ନାଇଁ ଅଜା, ଫେଣିଙ୍କର ସବୁ ଦାୟିତ୍ୱ ମୁଁ ନେବି ବୋଲି କହିକି ମୁଁ ତାଙ୍କୁ ଘରକୁ ଆଣିଥିଲି, ଆଉ ଏବେ ଏମିତି ସକାଳ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି।
କିନ୍ତୁ ଖୁସି, ତମେ ତାକୁ ଯାଇ କୋଉଠି ଖୋଜିବ? ମୁଁ କହିଲି ନା ଟିକେ ଆଗରୁ, ମୁଁ ତାକୁ ଯାଇ ସବୁଆଡ଼େ ଖୋଜିକି ଆସିଲିଣି। ଯଦି ତମ କହିବା ଅନୁସାରେ ସତକୁ ସତ ସେ ଘରକୁ ଆସିବା ରାସ୍ତା ପାଇନଥିବ, ଅତି ବେଶୀରେ ସେ ଯାଇ ସମୁଦ୍ର କୂଳ ନହେଲେ ମଠ କି କେଉଁ ମନ୍ଦିରରେ ରହିଯାଇଥିବ। ସକାଳ ହେଲେ ସେ ଆପେ ଆପେ ଚାଲି ଆସିବ। ତମେ ବ୍ୟସ୍ତ କାହିଁ ହଉଛ?
ରଜତ ଠିକ୍ କହୁଛି ଖୁସି, ପୁରୀଟା ଗୋଟେ ଛୋଟିଆ ସହର ନୁହଁ ଯେ ତୁ ଖଣ୍ଡେ ସାଇକେଲ ଧରିକି ତାକୁ ଚାରିଆଡ଼େ ଖୋଜିକି ଆସିବୁ। ତା ଛଡ଼ା ଦିନ ହେଇଥିଲେ ଅଲଗା କଥା, ରାତି ଆସିକି ଏତେ ହେଲାଣି, ଏତେ ରାତିରେ ତୁ ତାକୁ ଯାଇକି କୋଉଠି ଖୋଜିବୁ? ଦେଖ ଖୁସି, ସେ ପିଲା ବହୁତ ଚାଲାକ ଚତୁର ଅଛି, ଜଗା ଉପରେ ଭରସା ରଖ, ତାର କିଛି ବି ହବନି।
ଏତେ ବଡ଼ ଅଜଣା ସହରରେ ରାସ୍ତାଘାଟ ଜାଣିବା ତ ଦୂରର କଥା ଅଜା, ଯେ ନିଜ ପରିଚୟ ବି ଜାଣିନି ସେ ଅଜଣା ଲୋକମାନଙ୍କ ସହିତ କେମିତି ରହିବ? ପାନରୁ ଚୂନ ଖସିଲା ଭଳିଆ ଯଦି କୋଉଠି କିଛି ବି ଟିକେ ଗଡ଼ବଡ଼ ହେଇଯାଏ, ତାହେଲେ ଆଜିକାଲିକା ଲୋକଙ୍କ କଥା ତ ତମେ ଜାଣିଛ ନା, ଚୋର କହିକି ଆଗ ମାଡ଼ ମାରିବେ, ତାପରେ ଯାଇକି ଯୋଉ କଥା। ନାଇଁ ଅଜା, ମୋ ମନ ଜମା ବି ବୁଝୁନି। ଅଜା ପ୍ଲିଜ୍ ମୋତେ ତାଙ୍କୁ ଖୋଜିବାକୁ ଯିବାକୁ ଦିଅ, ମନା କରନି ଏମିତି।
ଠିକ୍ ଅଛି ଖୁସି, ତୁ ଗୋଟେ କାମ କର, ତୁ ଏକା ନୁହଁ, ଚାଲ ମୁଁ ତୋ ସାଙ୍ଗରେ ଯିବି।
ହେଁ, ଆଉ ତମେ କୁଆଡ଼େ ଯିବ ଯେ? ତମେ ପା କହୁଥିଲ ତମ ଗୋଡ଼ କାଟୁଛି ବୋଲି। ତାକୁ ସାହାଯ୍ୟ କରିବା ଲାଗି ତାରି ଉପରେ ହିଁ ବୋଝ ହେଇ ପଡ଼ିବ।
ହଁ ହଁ ମଉସା, ମୁଁ ଥାଉଁ ଥାଉଁ ତମେ ଏତେ କଷ୍ଟ କରିବ, ମୋତେ କ'ଣ ସେଟା ଭଲ ଲାଗିବ? ତମେ ଏଠି ରୁହ, ମୁଁ ଯାଉଛି ଖୁସିଙ୍କ ସହିତ। ଚାଲ ଖୁସି।
ନାଇଁ, ମୋତେ ଆପଣଙ୍କର କିଛି ବି ସାହାଯ୍ୟ ଦରକାର ନାହିଁ।
କାହିଁକି ଦରକାର ନାହିଁ? ରଜତ କ'ଣ ଭୁଲ କଥା କହୁଛି? ଏତେ ରାତିରେ ତୁ ବଢ଼ିଲା ଝିଅଟା, ତତେ କ'ଣ ଆମେ ଏକୁଟିଆ ଛାଡ଼ିଦେବୁ?
ମୁଁ ଜାଣିଛି ଖୁସି, ତମେ ମୋ ଉପରେ ରାଗିଛ। ତମେ ଭାବୁଛ ମୋ ଯୋଗୁରୁ ବୋଧେ ତା ସହିତ ଏମିତି ଅଘଟଣ ଘଟିଛି, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି ସେ ଟେମ୍ପୋ ଡାଲାରେ ବସିବାର। ତାପରେ ଯଦି ସେ କୋଉଠି ଓହ୍ଲେଇକି ଯାଇଥିବ, କ'ଣ କରିଥିବ, ସେ କଥା ମୁଁ କେମିତି କହିବି? ଛାଡ଼, ଯେତେ ଯାହା ହେଲେ ବି ତମେ ଭାବୁଛ ନା ମୋ ଯୋଗୁରୁ ଏସବୁ ଘଟିଛି ବୋଲି, ତେଣୁକରି ମୁଁ ତମ ସାଙ୍ଗରେ ଯାଇ ତାକୁ ଖୋଜିବାଟା ଉଚିତ ହବ ନା କ'ଣ କହୁଛ? ଚାଲ।
କୁଆଡ଼େ ଗଲ ତମେ ଫେଣି? ତମେ ମୋତେ ଏବେ କୋଉଠି ମିଳିବ କେଜାଣି?
ମୁଁ ତମ ସାଙ୍ଗରେ ଥିଲେ ଫେଣି କ'ଣ, ଶୁଖିଲା ସମୋସା ଖୋଳପା ଖଣ୍ଡେ ବି ତମକୁ ମିଳିବନି ଖୁସି। ସେଥିପାଇଁ ତ ମୁଁ ତମ ସାଙ୍ଗରେ ଆସିଛି। ଯେମିତି ତମେ ଖାଲି ଖାଲି ଏଠୁ ଯାଉଛ, ସେମିତି ଖାଲି ଖାଲି ତମେ ପୁଣି ମୋରି ସାଙ୍ଗରେ ହିଁ ଏଠିକି ଫେରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।